ଥିଲା କଷ୍ଟମର ଯେଉଁ ଆପଣଙ୍କ ଚାଟ୍ ଦୋକାନୀମାନେ ଅଛି, ମୁଁ ଚାଟ୍ ଦୋକାନଠାରେ ବି ସେମାନଙ୍କୁ ପଚାରିଥିଲି ଯେ କ'ଣ ସମସ୍ୟା ହେଉଛି। ସେମାନେ କହୁଛନ୍ତି ଯେତେବେଳେ ଆଳୁଟାକୁ ଆମେ ଯେଉଁ ତାୱା ଉପରେ ସଜାଡ଼ିକି ରଖୁଛୁ, ସେଇଟା ଆଉ ୱେଷ୍ଟବେଙ୍ଗଲ ଆଳୁଟା ଷ୍ଟ୍ରେଟ୍ ରହୁଛି କିଛି ସମୟ, କିନ୍ତୁ ଇଏ ଆଳୁଟା ଦବି ଯାଉଛି, ମାନେ ଏଇଟା ଟିକେ ନରମ ରହୁଛି, ଏଥିରେ ଷ୍ଟ୍ରେଟ୍ ରହୁନାହିଁ, ଯେଉଁଟାକି ଗେଟଅପ୍ ଆସୁନି, ସୁନ୍ଦର ଆସୁନି, ଆମେ ଗ୍ରାହକକୁ ସେଥିରେ ପ୍ରଭାବିତ କରିପାରୁନାହୁଁ। ହଁ, ଇଏ ଗୋଟେ ବ୍ୟବସାୟିକ ଦୃଷ୍ଟିକୋଣରୁ ଇଏ ବି ଗୋଟେ ସମସ୍ୟା ଅଛି। କିନ୍ତୁ ଆମେ ଯେଉଁ ଆଳୁ ୟୁପିରୁ ଆଣୁଛେ, ସେ ଆଳୁ ଆଣିକି 2250 ଟଙ୍କାରେ ବିକୁଛେ। ଆମେ ଯଦି ଆଉ 200-300 ଟଙ୍କା ଅଧିକ ଦେଇକି ଆଳୁ ଆଣିବା ଏବଂ ସେଇ 2550, 2600 ଟଙ୍କାରେ ବିକ୍ରି କରିବା, ତାହେଲେ ମଧ୍ୟ ଆମର ସେ ଆଳୁ ମଧ୍ୟ ଆସିଲେ ଯେଉଁ ସମସ୍ୟା ଲୋକଙ୍କର ଅଛି ସେ ସମସ୍ୟା ବି ଦୂର, ସେ ସମସ୍ୟାରୁ ଦୂର, ହଁ, ୟୁପିରୁ ଆସିବ, ସେ ସମସ୍ୟା ବି ଦୂର ହୋଇପାରେ।